ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
ଆସନ୍ତାକାଲି ଏନ୍.ସି.ବି.ଅଫିସ୍‌ରେ ହାଜର ହେବେ ଅଭିନେତ୍ରୀ ଦୀପିକା ପାଦୁକୋନ। ଆଜି ଏନ୍.ସି.ବି.ଅଫିସ୍‌ରେ ହାଜର ହେବାର ଥିଲା, ହେଲେ ଶନିବାର ହାଜର ହେବା ନେଇ ଜଣାପଡ଼ିଛି। ଏନ୍.ସି.ବିର ସମନ ପାଇବା ପରେ କାଲି ରାତି 9ଟାରେ ସ୍ୱାମୀ ରଣବୀର ସିଂଙ୍କ ସହ ଦୀପିକା ଗୋଆରୁ ଆସି ମୁମ୍ବାଇରେ ପହଞ୍ଚିଥିଲେ। ଡ୍ରଗ୍ସ ଲିଙ୍କକୁ ନେଇ ଏନ୍.ସି.ବିର ସମନ ପାଇବା ପରେ ଟେନସନରେ ଦୀପିକା। ଦୀପିକାଙ୍କ ସହ ସାରା ଅଲି ଖାନ, ଶ୍ରଦ୍ଧା କପୁର ମଧ୍ୟ ଆସନ୍ତାକାଲି ଏନ୍.ସି.ବି.ଅଫିସ୍‌ରେ ହାଜର ହେବେ। ସାରା ଅଲି ଖାନ ମଧ୍ୟ ମା ଅମୃତାଙ୍କ ସହ ଗୋଆରୁ ମୁମ୍ବାଇ ଫେରିଛନ୍ତି। ଏପଟେ ଆଜି ସାଉଥ୍ ଅଭିନେତ୍ରୀ ରକୁଲପ୍ରୀତ ସିଂ ଏବଂ କରିଶ୍ମା ପ୍ରକାଶ ଏନ୍.ସି.ବି.ଅଫିସ୍‌ରେ ହାଜର ହୋଇଛନ୍ତି। ଗତକାଲି ରକୁଲ ହାଇଦ୍ରାବାଦରୁ ମୁମ୍ବାଇ ଫେରିଥିଲେ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ପରେ ବଲିଉଡର ଏହି କଳା ଦୁନିଆର ରାଜ ଖୋଲିବାରେ ଲାଗିଛି। ଏପର୍ଯ୍ୟନ୍ତ ଡ୍ରଗ୍ସ ଲିଙ୍କରେ ରିୟାଙ୍କୁ ମିଶାଇ 16 ଜଣ ଗିରଫ ହୋଇଛନ୍ତି। Bureau report, ଲାଇଭ୍ Odisha news.